ଆଉ ତା ପୁଅ ରକି ଦୁଇଜଣ ଲୁହା କାମ କରୁଥିଲେ। ଦିନସାରା ଲୁହାକୁ ପିଟି ପିଟିକି ଆକାର ଦଉଥିଲେ। କେବେ ସେହି ଲୁହାରୁ କିଛି ଔଜାର ବନଉଥିଲେ ତ କେବେ ହାତ ହତିଆର।
ବାପା, ଆମେ ଅସ୍ତ୍ର କାଇଁ ବନଉଛୁ? ଅସ୍ତ୍ର ବନେଇବା ତ ନିୟମ ବିରୁଦ୍ଧ ହେଇଥାଏ ନା? ଆମେ ଅସ୍ତ୍ର ତ ଲୋକଙ୍କୁ ରକ୍ଷା କରିବା ପାଇଁ ବନେଇଥାଉ ପୁଅ, ଆଉ କାହାକୁ ସାହାଯ୍ୟ କରିବା ସେ ତ ବହୁତ ଭଲ କାମ ହେଇଥାଏ ନା। କିନ୍ତୁ କାହାର ସାହାଯ୍ୟ? ଏସବୁ ତୁ ଠିକ ସମୟ ଆସିଲେ ନିଜେ ଜାଣିପାରିବୁ।
ଭିକୁ ରକିକୁ କେବେ ବି କୁହେ ନାହିଁ ଯେ ସେ ହତିଆର କାହା ପାଇଁ ବନଉଛି। ସପ୍ତାହକୁ ଥରେ ଭିକୁ ନିଜେ ବନେଇଥିବା ହତିଆର ବସ୍ତାରେ ଭର୍ତ୍ତି କରି କୁଆଡ଼େ ନେଇଯାଉଥିଲା। ଥରେ ରକି ଭାବିଦେଲା ଯେ ସେ ତା ବାପାଙ୍କର ପଛେ ପଛେ ଯିବ। ସେ ତାଙ୍କ ପଛରେ ଯାଉ ହିଁ ଥିଲା ଯେ ମାୟାର ଦୃଷ୍ଟି ରକି ଉପରେ ପଡ଼ିଲା। ରକି, ଏ ତୁ କ'ଣ କରୁଛୁ?
ଆଜ୍ଞା ମା। ସେ ମା, ମୁଁ ଦେଖିବାକୁ ଚାହୁଁଥିଲି ବାପା ଏତେ ସବୁ ଅସ୍ତ୍ର ନେଇକି କୁଆଡ଼େ ଯାଉଛନ୍ତି ଯେ।
ନାଇଁ ପୁଅ, ସେ ଜାଗା ବିପଦପୂର୍ଣ୍ଣ।
କିନ୍ତୁ ଏମିତି କ'ଣ ଡେଞ୍ଜର ଅଛି ସେଇଠି?
ଲାଗୁଛି ତତେ ସବୁକିଛି ସତ କହିବାକୁ ହିଁ ପଡ଼ିବ। ଆସେ, ଭିତରେ ବସି କଥା ହବା। ଆଜିଠାରୁ 20 ବର୍ଷ ପୂର୍ବର କଥା। ଆମେମାନେ ଧରମପୁର ନାମକ ଗୋଟେ ଗାଁରେ ରହୁଥିଲୁ। ସବୁକିଛି ଠିକ୍ ଥିଲା। ପୁଣି ଅଚାନକ ସେଠି କଲ୍ଲୁ ନାମକ ରାକ୍ଷସ ଆସିଗଲା। କଲ୍ଲୁ ବହୁତ ହି ନିର୍ଦ୍ଦୟୀ ଥିଲା। ସେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲା, ସମସ୍ତଙ୍କୁ ମାରପିଟ କରୁଥିଲା ଆଉ ଯବାନ ଲୋକମାନଙ୍କୁ ଅପହରଣ କରିଦଉଥିଲା। ସେ ଏଇ ଅପହରଣ କରିଥିବା ଲୋକମାନଙ୍କ ଦ୍ୱାରା ଗୁଲାମଙ୍କ ଭଳି କାମ କରୁଥିଲା। ଖୋଳାଖୋଳି କାମ। ଧରମପୁର ଠାରୁ କିଛି କିଲୋମିଟର ଦୂରରେ ଗୋଟେ ସୁନାର ଖଦାନ ଥିଲା ଆଉ କଲ୍ଲୁ ଏଇ ଖଦାନ ଉପରେ କବ୍ଜା କରି ରଖିଥିଲା। ସେ ଗରିବ ମଜୁରିଆମାନଙ୍କୁ ମାରି ମାରିକି ବି କାମ କରଉଥିଲା। ଆଉ ସେ ପୁଣି ଅନ୍ୟ ଗାଁରୁ ବି ଲୋକମାନଙ୍କୁ ଅପହରଣ କରିବାକୁ ଲାଗିଲା। ଆଖପାଖରେ ସବୁ ଗାଁରେ କଲ୍ଲୁର ଭୟ ରହିଯାଇଛି। କେଜାଣି କଲ୍ଲୁ କେବେ କାହାକୁ ଅପହରଣ କରିନବ। ଆଉ ଏହି କାରଣ ଯେ ଲୋକମାନେ ନିଜ ନିଜ ଘରେ ହତିଆର ରଖିବାକୁ ଲାଗିଲେ ନିଜର ରକ୍ଷା ପାଇଁ।
ତ ବାପା ଗାଁ ଲୋକଙ୍କ ପାଇଁ ଅସ୍ତ୍ର ବନଉଛନ୍ତି?
ହଁ, ଏଇଥିପାଇଁ ତ ତତେ ତାଙ୍କ ସାଙ୍ଗରେ ନେଇକି ଯାଉନାହାନ୍ତି। ଯଦି କୋଉଠି କଲ୍ଲୁର ନଜର ତୋ ଉପରେ ପଡ଼ିଗଲା, ତେବେ ସେ ତତେ ତାର ଗୁଲାମ ବନେଇଦବ।
କିନ୍ତୁ ମା, କେହି ଏ ଦୁଷ୍ଟର କିଛି କରୁନାହିଁ କ'ଣ ପାଇଁ?
କାହିଁକି ନା ଏପର୍ଯ୍ୟନ୍ତ ଲୋକମାନଙ୍କ ମନ ଭିତରେ କଲ୍ଲୁର ଭୟ ରହିଛି। ତା ନାଁ ଶୁଣିକି ଲୋକମାନେ ଡରିଯାଆନ୍ତି। ଭଲା ତାର କିଏ କ'ଣ ଉପାଡ଼ି ପକେଇବ?
କିନ୍ତୁ ମା, ସେ ଦୁଷ୍ଟ କଲ୍ଲୁ କେତେ ଲୋକଙ୍କ ପରିବାରକୁ ବର୍ବାଦ କରିଦେଇଥିବ।
ତାହା ତ ଠିକ୍, କିନ୍ତୁ କ'ଣ କରିପାରିବା? ଛାଡ଼, ତୁ ତୋ କାମରେ ଧ୍ୟାନ ଦେ। ତୋର ସତ ଜାଣିବାର ଥିଲା ଆଉ ମୁଁ କହିଦେଲି। ଏବେଠାରୁ ତୁ କଲ୍ଲୁ ବିଷୟରେ କିଛି ଭାବେନି, ବାସ୍ ତୋର କାମ କର।
ଠିକ୍ ଅଛି ମା।
ଏପଟେ କଲ୍ଲୁର ଲଙ୍କାରେ ତା ଗୁଲାମମାନଙ୍କ ସଂଖ୍ୟା କମ୍ ହବାକୁ ଲାଗିଲା।
ଭାଇ, କାଲି ଦିନରେ ମୁଁ କେବଳ ଅଧ କିଲୋ ସୁନା ବାହାର କରିଛି। ଏତେ କମ୍ କେମିତି? ଭାଇ, ମୋ ପାଖରେ ଯୋଉ ଲୋକଗୁଡ଼ା ଅଛନ୍ତି ସେସବୁ ପ୍ରାୟ କରି ବୁଢ଼ା ଲୋକ, ତାଙ୍କ ଭିତରେ ଶକ୍ତି ହିଁ ବଳିନି। ଆମକୁ ନୂଆ ଆଉ ଯୁବକ ଲୋକ ଦରକାର, ଯିଏ ଫୁର୍ତ୍ତିରେ ଖୋଳି ପାରିବେ ସବୁ ଆଉ ସୁନା ବାହାର କରିପାରିବେ। ତ ନେଇ ଆସ ନୂଆ ଗୋଲାମ।
କଲ୍ଲୁ ଆଉ ତାର ଲୋକମାନେ ସେହି ଗାଁରେ ପହଞ୍ଚିଲେ ଯେଉଁଠି ଭିକୁ ହତିଆର ଦବାକୁ ଯାଇଥିଲା।
ଆରେ ପଳେଇ ଚାଲ, କଲ୍ଲୁ ଆସିଗଲା।
କଲ୍ଲୁର ନାଁ ଶୁଣିବା ମାତ୍ରେ ଲୋକମାନେ ନିଜ ନିଜ ଘରେ ଲୁଚିଗଲେ ଆଉ ବିଚରା ଭିକୁ ଲୁଚିବାକୁ ଚେଷ୍ଟା କରୁଥିଲା। ଭିକୁ ଗୋଟେ ଗୁହାଳ ଭିତରେ ଲୁଚିଗଲା। କଲ୍ଲୁ ଆଉ ତାର ଲୋକମାନେ ସେଠାରେ ଗାଁ ଲୋକମାନଙ୍କୁ ଖୋଜିବାକୁ ଲାଗିଲେ। କଲ୍ଲୁର ଗୋଟେ ଲୋକର ଦୃଷ୍ଟି ଭିକୁ ଉପରେ ପଡ଼ିଲା। ସେ ଭିକୁକୁ ଧରିନେଲା ଆଉ କଲ୍ଲୁ ପାଖକୁ ନେଇ ଆସିଲା।
ଭାଇ, ଏଇ ଦେଖ। ଆରେ ଏଟା କୋଉ ବୁଢ଼ାକୁ ନେଇ ଆସିଲୁ ତୁ? ଆମକୁ ଯୁବକ ଦରକାର ଯେ ପରିଶ୍ରମ କରିପାରିବ। ଭାଇ, ୟା ଦେହକୁ ଦେଖିକି ଲାଗୁଛି ୟା ଭିତରେ ବହୁତ ଶକ୍ତି ଅଛି। ଆଚ୍ଛା, କିଏ ତୁ ଆଉ କଣ କାମ କରୁ? ମୋ ନାଁ ଭିକୁ ଆଉ ମୁଁ ଲୁହା କାମ କରେ। ୱାହ, ଲୁହା କାମ କରୁଥିବା ଲୋକ ହାତରେ ତ ଲୁହା ଭାଙ୍ଗିବାର ଶକ୍ତି ବି ଥାଏ। ଇଏ ତ ବଡ଼ ସହଜରେ ପଥର ଭାଙ୍ଗି ପାରିବ। ଭାଇ, ମୋ ଘର ପରିବାର ଅଛନ୍ତି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ତୁ ଚିନ୍ତା କରନି, ତୋ ଛୁଆମାନେ ବଡ଼ ହେଲା ପରେ ଆପେ ଆପେ ତୋ ପାଖକୁ ହିଁ ଆସିବେ ସୁନା ଖଣିକୁ।
କଲ୍ଲୁର ଲୋକମାନେ ଭିକୁ ଆଉ ସାଙ୍ଗରେ ଆଉ କିଛି ଗାଁବାଲାଙ୍କୁ ବି ବନ୍ଦୀ ବନେଇ ନେଲେ। ସେ ସମସ୍ତଙ୍କୁ ସୁନା ଖଣି ଭିତରକୁ ନେଇଗଲା।
ଏବେ ଚୁପଚାପ ଖୋଳିବା ଆରମ୍ଭ କର, ନହେଲେ ଆମ ଲୋକମାନେ ତମ ଚମଡ଼ା ଉତାରି ଦେବେ।
କଲ୍ଲୁର ଲୋକମାନଙ୍କ ହାତରେ ଚାବୁକ ଥିଲା ଆଉ ସେମାନେ ଚାବୁକର ଆୱାଜରେ ଗୁଲାମମାନଙ୍କୁ ଡରଉଥିଲେ। ଭିକୁ ମଧ୍ୟ ଅନ୍ୟ ଗୁଲାମମାନଙ୍କ ଭଳି ପଥର ଭାଙ୍ଗିବାକୁ ଲାଗିଲା ଆଉ ସେ ବିଚରା ଏକଲା କରିଥାନ୍ତା ବି କ'ଣ? ଏଠାରେ ଡେରି ରାତି ହେଇଗଲା। ରକି ଆଉ ତା ମା ଭିକୁର ଫେରିବାକୁ ଅପେକ୍ଷା କରିଥିଲେ। ଆଗରୁ କେବେ ତାଙ୍କର ଏତେ ଡେରି ହେଇନଥିଲା।
ମା, ନିଶ୍ଚୟ କିଛି ବାପାଙ୍କ ସାଙ୍ଗରେ ଖରାପ ହେଇଛି।
ପୁଅ, ଏମିତି ଅଶୁଭ କଥା କୁହନ୍ତିନି। କାଲି ସକାଳେ ସୂର୍ଯ୍ୟ ଉଇଁବା ମାତ୍ରେ ଆମେ ତାଙ୍କୁ ଖୋଜିବାକୁ ଯିବା।
ଠିକ୍ ଅଛି ମା।
ତଥାପି ଦୁଇଜଣ ସାରା ରାତି କବାଟକୁ ଚାହିଁ ବସିଥିଲେ। ଭୋର ହେଲା ଆଉ ମା ପୁଅ ଭିକୁକୁ ଖୋଜିବାକୁ ବାହାରି ପଡ଼ିଲେ। ସେ ସେହି ଗାଁରେ ଯାଇ ପହଞ୍ଚିଗଲେ। ମୁଖିଆ ମହାଶୟ, କ'ଣ ମୋ ସ୍ୱାମୀ କାଲି ଏଠାକୁ ଆସିଥିଲେ?
ହଁ ଭଉଣୀ, କିନ୍ତୁ ସେଇ ସମୟରେ କଲ୍ଲୁ ବି ଆସିଥିଲା ଆଉ ସେ ଭିକୁ ସାଙ୍ଗରେ ବହୁତ ଗାଁ ଲୋକଙ୍କୁ ଗୋଲାମ ବନେଇକି ନିଜ ସାଙ୍ଗରେ ନେଇଗଲା।
ହେ ଭଗବାନ!
ମୋ ବାପାଙ୍କୁ ସେ କଲ୍ଲୁ ଅପହରଣ କରିକି ନେଇଗଲା। ମୁଁ ତାଙ୍କୁ ନିଶ୍ଚୟ ଛଡ଼େଇକି ଆଣିବି।
ନାଇଁ ପୁଅ, ତୁ ସେଇଠିକୁ ଯିବୁନି। ସେ ଗୋଟେ ରାକ୍ଷସଟେ, ରାକ୍ଷସ। ତୋ ବାପାଙ୍କ ଭଳି ତୁ ବି ଫସିଯିବୁ।
ମା, ମୁଁ ନିଶ୍ଚୟ ବାପାଙ୍କୁ ନେଇକି ଆସିବି। ସେ ମୋ ସାମ୍ନାରେ ରାକ୍ଷସ ଆସୁ କି ଦାନବ ଆସୁ।
ରକିର କଥା ଶୁଣି ଗାଁ ଲୋକମାନଙ୍କ ମନରେ ମଧ୍ୟ ବିଦ୍ରୋହର ଭାବନା ଜାଗି ଉଠିଲା।
ସେ ରାକ୍ଷସ ଆମ ଗାଁର ବହୁତ ଲୋକଙ୍କୁ ଉଠେଇକି ନେଇଯାଇଛି। କେତେ ପରିବାର ତା ପାଇଁ ବର୍ବାଦ ହେଇଯାଇଛନ୍ତି। ଆମକୁ ତାକୁ ଠିକ ଉତ୍ତର ଦେବାକୁ ପଡ଼ିବ। ଆମକୁ ତା ସୁନା ଖଣିରେ ପଶିକି ଆମ ଲୋକଙ୍କୁ ଛଡ଼େଇ ଆଣିବାକୁ ପଡ଼ିବ।
ଆଉ ଦେଖୁ ଦେଖୁ କେତେ ଗାଁ ଲୋକ ରକି ସାଙ୍ଗରେ ଥିଲେ ଆଉ ବସ୍ ସବୁ ବାହାରି ପଡ଼ିଲେ। ଆଉ ବସ୍ ସମସ୍ତେ ବାହାରି ପଡ଼ିଲେ କଲ୍ଲୁର ସୁନାର ଖଣି ପାଖକୁ। କଲ୍ଲୁର ଲୋକମାନେ ସବୁ ଗାଁବାଲାଙ୍କୁ ଦେଖିନେଲେ।
ଭାଇ, ବହୁତ ଗୁଡ଼ାଏ ଗାଁ ଲୋକ ଆମ ପଟକୁ ଆସୁଛନ୍ତି। ଆସିବାକୁ ଦିଅ। ଆମକୁ ନୂଆ ଗୋଲାମ ମିଳିବାକୁ ଯାଉଛନ୍ତି।
ରକି ଆଉ ଗାଁବାଲା କଲ୍ଲୁ ସାମ୍ନାରେ ଛିଡ଼ା ହେଇଗଲେ।
ସବୁ ଗୋଲାମମାନଙ୍କୁ ଛାଡ଼ିଦିଅ। ନାଇଁ, ଛାଡ଼ିବିନି। ଯଦି ସେମାନଙ୍କୁ ଛାଡ଼ିଦେବି ତାହେଲେ ଖୋଳିବ କିଏ? ଭଲରେ କହୁଛି, ସମସ୍ତଙ୍କୁ ଛାଡ଼ିଦିଅ, ନହେଲେ ଜମାରୁ ଭଲ ହବନି, ଜାଣିଥାଅ। ଆଚ୍ଛା, ତୁ କାଲିକା ଟୋକା ମତେ ଚ୍ୟାଲେଞ୍ଜ କରୁଛୁ? ଦେଖା ଦେଖା, ମୁଁ ବି ତ ଦେଖେ କେତେ ବଳ ଅଛି।
କଲ୍ଲୁର ହସ ରକିର କ୍ରୋଧ ବଢ଼ଉଥିଲା। ରକି ଦେଖିଲା ଯେ ସେଇଠି ପାଖରେ ହାତୁଡ଼ି ପଡ଼ିଥିଲା। ରକି ସେ ହାତୁଡ଼ି ଉଠେଇଲା ଆଉ କଲ୍ଲୁର ମୁହଁ ଫଟେଇଦେଲା। କଲ୍ଲୁର ଲୋକମାନେ ରକିକୁ ଧରିନେଲେ ଆଉ ପିଟିବାକୁ ଲାଗିଲେ। ଗାଁବାଲା ବି ସବୁ ହତିଆର ଉଠେଇ ନେଲେ ଆଉ ସେ ସବୁ ଗୁଣ୍ଡାମାନଙ୍କୁ ପିଟିବାକୁ ଲାଗିଲେ। ଏପର୍ଯ୍ୟନ୍ତ ଯେଉଁ ଗୁଲାମମାନଙ୍କୁ କଲ୍ଲୁ କଏଦ କରି ରଖିଥିଲା, ସେ ସବୁ ମିଶି କଲ୍ଲୁ ଆଉ ତାର ଲୋକମାନଙ୍କୁ ମାରି ପକେଇଲେ। ଆଉ କଲ୍ଲୁ ତାର ଲୋକମାନଙ୍କଠାରୁ ସେଠାରୁ ଘାୟଲ ହେଇକି ବାହାରି ଯିବାକୁ ପଡ଼ିଲା। ସବୁ ଗୁଲାମ ଆଜାଦ ହେଇଗଲେ।
ମୋର ଭାଇ, ବାପା, ବେଟା, ତୁ ସତରେ ବହୁତ ବାହାଦୁର। ତୋ ପାଇଁ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି।
ଗାଁ ଲୋକମାନେ ରକିକୁ କାନ୍ଧ ଉପରେ ଉଠେଇନେଲେ। ସବୁ ଲୋକମାନେ ଖୁସି ଥିଲେ। କଲ୍ଲୁ ନାମକ ରାକ୍ଷସ ଆଉ ତାର ସାମ୍ରାଜ୍ୟର ଅନ୍ତ ହେଲା।